ଭାଇ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ସୋ ବର୍ତ୍ତମାନ ମୋର ଗାଧୋଇବା ଟାଇମ୍ ଆସିଛି ଗାଧୋଇବା ପାଇଁ। ଆଉ ଗାଧୋଇ ସାରିକି ମାନେ ଟିକେ କାମ ବି ଅଛି ଅଲଗା ପଟେ, ମାନେ କାଠ ଫାଟ ପିନ୍ଧିବାର ଅଛି। ଚାଉଳ ଦିଆ ଫେର ପାଖେଇ ଆସିଲାଣି। ସୋ ଆଜି ଭାବୁଛି ଆମର ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବା ବ୍ଲଗ୍ରେ। ଆଉ ସେଦିନ ତ ଗତ ବ୍ଲଗ୍ରେ ଆମେ କରିଥିଲୁ ଭାତ ଇଟିଂ ଚ୍ୟାଲେଞ୍ଜ, ତ ସେଇଟା ଏତେ ମାନେ ସପୋର୍ଟ ମିଳିଲା ତ ଏତେ ଭଲ ଭଲ ଭାବରେ ନାହିଁ। ସୋ ଆଜି ଗୋଟେ ମାନେ ଫାନି ଇଟିଂ ଚ୍ୟାଲେଞ୍ଜ ଗୋଟେ କରିବା ବୋଲିକି ଭାବୁଛେ। ସୋ ଚାଲ ଆଗ ଗାଧୋଇ ସାରିନିଏ। ଇଏ ପିଙ୍କି ସହିତ ଆମର ପିଙ୍କି ତ ସେପଟେ ତାର ଘରେ କିସ କରୁଛି କେଜାଣି। ସୋ ଚାଲ ଆଗ ଗାଧୋଇ ସାରିବା, ଗାଧୋଇ ସାରିକି ଦେଇକି ଆମର ଯିବା, ଆମର ଇଟିଂ ଚ୍ୟାଲେଞ୍ଜଟା କରିବା। କିଛି ଇଟିଂ ଚ୍ୟାଲେଞ୍ଜ କରିବା, କ'ଣ କରିବା, କେମିତି କିସ କରିବା, ସବୁ ବ୍ଲଗ୍ରେ ଅଛି। ବ୍ଲଗ୍ରେ ସବୁ ଆପଣମାନଙ୍କୁ ଦେଖିବା। ସୋ ଚାଲ ଆଗ ଗାଧୋଇ ନେବା। ଇଏ ରହିଲା ଆମ ଖଳାପଟା କେମିତି ହେଇଛି ଦେଖିନିଅନ୍ତୁ, ପୁରା ଅସନା ହେଇଯାଇଛି ପୁରା। ଆଉ ଖରା ବି ପ୍ରବଳ ମାରୁଛି। ସୋ ଚାଲ ଆଗ ଗାଧୋଇ ନେବା। ପୋଖରୀରେ ତ ମୁଁ ଡେଲି ଗାଧାଏ। ଆଉ ଗାମୁଛା ଫାମୁଛା ମୁଁ କିଛି ଆଣିନି। ସୋ ଚାଲ ଦେଖ, ମାନେ ସବୁ ନେଇକି ଆସିବା, ଦେଇକି ଗାଧୋଇ ଦେବା। ଗାଧୋଇ ଗୁଧା ସାରି ଆମର ଦେଇକି ଇଟିଂ ଚ୍ୟାଲେଞ୍ଜଟା କରିବା। ସୋ ଚାଲ ବର୍ତ୍ତମାନ ଯିବା। ପିଙ୍କି ଆମର କିସ କରୁଛି ସବୁ ଦେଖ। ଆଉ ଆମର ରହିଲା ଆମର ବାଡ଼ି ଦେଖିନିଅନ୍ତୁ। ବାଡ଼ିରେ ଆମର ତ ଦେଖି ସାରିଥିଲି, ସବୁ ପିଆଜ ସବୁ ଲଗେଇ ଦିଆଯାଇଛି। ସେଗୁଡ଼ା ବି ହାଲକା ହାଲକା ଆମର ଗଛ ବାହାରିଗଲାଣି। ଆଜି ଗତକାଲି ମୁଁ ପାଣି ମାନେ ଶାଗରେ ଖାଲି ଦେଇଥିଲି, ପିଆଜରେ ଦେଇନଥିଲି। ସୋ ଆଜି ପିଆଜରେ ବି ମାନେ ପାଣି ଦେବା ପାଇଁ ପଡ଼ିବ ସନ୍ଧ୍ୟାବେଳକୁ। ସୋ ଦେଖାଯାଉ ସବୁ। ଏସବୁ କାଠ ପିନ୍ଧିବା ପାଇଁ ଅଛି ମୋତେ ସବୁ। ସୋ ମାନେ ଗାଧୋଇ ସାରିକି ସବୁ କାମ କରିବା ପାଇଁ ପଡ଼ିବ। ସୋ ଚାଲ ଆମର ଗାମୁଛାଟାକୁ ନେଇବା। ପିଙ୍କି ତାକି ସବୁ କିଛି କରୁଥାଉ। କିଆଡ଼େ ଗଲା ଗାମୁଛା କାହିଁ? ଏଟା ତ ଦେଖା ହିଁ ଯାଉନି। ସବୁ ଡ୍ରେସ୍ ପତ୍ରରେ ମାନେ ପୁରା ଭର୍ତ୍ତି ହେଇଯାଇଛି। ସୋ ଗାମୁଛା କିଆଡ଼େ ଗଲା? ମାନେ ଗାମୁଛା ଟୋଟାଲି ନାହିଁ। କିଆଡ଼େ ଗଲା କେଜାଣି? ସୋ କିଆଡ଼େ ଗଲା, କିଆଡ଼େ ଗଲା? ଦେଖିନିଅନ୍ତୁ, ପୁରା ଡ୍ରେସ୍ ଫ୍ରେସ୍ରେ ଫୁଲ୍ ଫୁଲ୍, କିନ୍ତୁ ଗାମୁଛା ନାହିଁ। ଗାମୁଛା ଆମର ଅଛି, ବହୁତ ଅଛି ଗାମୁଛା, ମାନେ 8-10ଟା ପାଖାପାଖି ଅଛି ଗାମୁଛା। କେହି ୟୁଜ୍ କରନ୍ତିନି। ମୁଁ କେତେବେଳେ ଏଇ ଗାଧୋଇଲା ବେଳକୁ ୟୁଜ୍ କରିଦିଏ, ଆଉ ନହେଲେ ନାହିଁ। ଦେଖିନିଅନ୍ତୁ, ଦୁଇଟା ଗାମୁଛା ପୁରା ଢଙ୍କେଇ ହେଇକି ଅଛି। ତ ଚାଲ ଏଇ ଗାମୁଛାଟା ନେଇକି ଆଗ ଆମର ଗାଧୋଇ ଦେବା। ଗାଧୋଇ ସାରିକି ଆମର ଇଟିଂ ଚ୍ୟାଲେଞ୍ଜଟା କରିବା। ସୋ କିସ ଇଟିଂ ଚ୍ୟାଲେଞ୍ଜ କରିବା ତ ସେଇଟା କିଛି ଭାବି ମୁଁ ପାରୁନି, କାରଣ ମାନେ ସେମିତି ଭାତ ଫାତ ତ ସେଦିନ କରିଥିଲେ। ଆଉ ମୁଁ ଭାବିଥିଲି ମାନେ ଗୁଲଗୁଲା ଇଟିଂ କରିବା ବୋଲିକି, ଛାଙ୍କି ଦେଇଥିଲି ମୁଁ ସକାଳୁ ଦୋକାନ ପାଇଁ। ସୋ ସେଇ ଗୁଲଗୁଲା ଇଟିଂ କରିବି ବୋଲିକି ଭାବୁଥିଲି। ସୋ ମାନେ ଗୁଲଗୁଲା ମାନେ ମୁଁ ଯାଇଥିଲି ବାଙ୍ଗିରିପୋଷି, ଆଉ ବାଙ୍ଗିରିପୋଷିରେ ଆମର ସେଦିନ ଗାଡ଼ି ପଙ୍କଚର୍ ହେଇଥିଲା। ଆଉ ସେଦିନ ପମ୍ପ ମାରିକି ଆଣିକି ଦେଖିଲା ବେଳକୁ ମାନେ ଆଉ ଥରେ ମାନେ ଦେଖିଲା ବେଳକୁ ପୁରା ପଙ୍କଚର୍ ହେଇଯାଇଛି, ମାନେ ଗାଡ଼ିରେ ପୁରା ସରିଯାଇଛି। ସୋ ଆଜି ପଙ୍କଚର୍ ବନେଇକି ଆଣିଲି ବାଙ୍ଗିରିପୋଷିରୁ। ଆଉ ବାଙ୍ଗିରିପୋଷି ଯାଇଥିଲି ଯେତେବେଳେ ଗୁଲଗୁଲା ଛାଙ୍କି ଛୁଙ୍କା ସାରିକି ଯାଇଥିଲି ଖାଇ ଖୁଆକି। ସୋ ସେଆଡ଼ୁ ଆସିକି ଦେଖିଲା ବେଳକୁ ମାନେ ଗୁଲଗୁଲା ନାହିଁ ନାହିଁ, ଟୋଟାଲି ସରିଯାଇଛି ଗୁଲଗୁଲା। କିସ କରିବା? ସୋ ସେ ଚ୍ୟାଲେଞ୍ଜଟା ତ ହେଇପାରିବନି। ସୋ ଆଉ କାଲିକୁ ହେଲେ ହେଇପାରିବ, ଆଉ ଥରେ ମୁଁ ଛାଙ୍କି ଛୁଙ୍କାକି କରିଲେ ହେଇଥାନ୍ତା। ସୋ ଚ୍ୟାଲେଞ୍ଜଟା ଆମେ କରିବା ଭାବୁଛେ ଆଜି କରିବା ବୋଲିକି। ସୋ ଚାଲ ଆଉ ଗାଧେଇ ନେବା, ଦେଇକି କିସ ଗୋଟେ ଇଟିଂ ଚ୍ୟାଲେଞ୍ଜଟା କରିବା। ଦୋକାନ ପଟେ ଗଲେ ଯାଇକି ଦେଖାଯିବ, ଜିନିଷ ଯାହା ଅଛି ସବୁ ଖାଇକି କରିଦେବା। ସୋ ଚାଲ ଆଉ ଗାଧେଇ ନେବା। ଏ ରହିଲା ଆମ ପୋଖରୀ। ପୋଖରୀ ତ ଆପଣମାନଙ୍କୁ ବହୁତ ଥର ଦେଖିଛି, ସେ ହେଲେ ବି ଆଉ ଥରେ ଦେଖି ନିଅନ୍ତୁ। ରହିଲା ପୋଖରୀ, ପାଣି ବି ପୁରା କମିଗଲାଣି ବର୍ତ୍ତମାନ। ଆଉ ବଗଡ଼ା ଗୋଟେ ଅଛି ସେଇଠି। ଆଉ ଆମର ଏଇ ପୋଖରୀରେ ଥରେ ବି ମାଛ ଧରା ହେଇନି। ମାଛ ଛଡ଼ା ହେଇଛି କେଜି ପାଖାପାଖି। ସୋ ଥରେ ବି ଆମର ମାଛ ଧରା ହେଇନି ହେଲା। ସୋ ଦେଖାଯାଉ କେବେ ମାଛ ଧରା ହେଉଛି, ଡିସେମ୍ବର 25 ନହେଲେ ଜାନୁଆରୀ 1 ବେଳକୁ ମାଛ ଧରା ବୋଲିକି ଭାବୁଛି। ଆଉ ଥଣ୍ଡା ବି ପ୍ରବଳ, ଛାଇ କେ ଟାଇପ୍ ରହିଛି ଦେଖିନିଅନ୍ତୁ। ବର୍ତ୍ତମାନ ଏଠି ଯିଏ ପଶିବ ତାର ବି ହାଲତ ଖରାପ ହେଇଯିବ। ସୋ କିସ କରିବା କୁହ? ତ ଚାଲ, ଯେବେ ମାଛ ଧରା ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି କେ ଟାଇପ୍ର ମାଛ କେତେ ବଡ଼ ବଡ଼ ହେଇଛି, କ'ଣ ସବୁ ହେଇଛି, କିଛି ବି ମାଛ ଛଡ଼ା ହେଇଛି ଆଉ ମିକ୍ସିଂ ଟାଇପ୍ର ମାଛ ଯେ ଛଡ଼ା ହେଇଛି। ତ ସୋ ଯାହା ବି ହଉ, ବର୍ତ୍ତମାନ ଚାଲନ୍ତୁ ଆଉ ଗାଧେଇ ନେବା। ଗାଧେଇ ସାରିକି ଯିବା ବର୍ତ୍ତମାନ ଘର ଆଡ଼େ। ଘର ଆଡ଼େ ଯାଇକି ଆମର ମୁଁ ତ ଖାଇନି କିଛି, ମୁଁ ମାନେ ଖାଇନି, ମାନେ ଚ୍ୟାଲେଞ୍ଜଟା କଲେ ମୁଁ ବେଶୀ ଖାଇପାରିବି। ସୋ ଦେଖାଯାଉ କ'ଣ ହେଉଛି, ୱିନର୍ କିଏ ସବୁ ହେଉଛି, ମାନେ ପିଙ୍କି ହେଉଛି ନା ମୁଁ ହେଉଛି, ଦେଖାଯାଉ। ସୋ ଚାଲ ଗାଧେଇ ନେବା, ବେଶୀ ଆଉ ବକର ବକର ହବାନି, ଭିଡ଼ିଓଟା ବି ବହୁତ ଲମ୍ବା ହେଇଯାଉଛି। ଫାଇନାଲି ଫ୍ରେଣ୍ଡସ୍, ସୋ ଦେଖିନିଅନ୍ତୁ ଏଗୁଡ଼ା କିସ। ସୋ ଏଗୁଡ଼ା ହେଉଛି ଭୂର୍ ଭୂଷି ଛୁଆ ବୁଲା। ତ ଏଗୁଡ଼ା ଆଜି ମାନେ ଇଟିଂ ଚ୍ୟାଲେଞ୍ଜ କରା ପିଙ୍କି ସହିତ ମୋର। ତ ଏଇଠି ସବୁ ଅଛି ପ୍ୟାକେଟ୍ରେ, ତ ଦୋକାନ ପାଇଁ ରଖିଥିଲି। ସେଇଠୁ ଆମର କାଢ଼ବା, କେତେଟା କାଢ଼ିକି ଖାଇପାରିବା। ତ ଏଇଠି ଆମର ରଖିଦେବା, ଏଇଠି ଗୋଟେ ଜାଗାର ଏଇଠି ରଖିଦେବା ହେଲା। ଫାଇନାଲି ଫ୍ରେଣ୍ଡସ୍, ସେତେବେଳେ ମୁଁ ଯେଉଁ ଆଣିଥିଲି ଆମର ଭୂର୍ ଭୂଷି ଏଇଗୁଡ଼ା, ସୋ ଆମର ସେ ଦେଇକି ଆଣିକି ତାପରେ ମୁଁ ରଖିଦେଇକି ଆମର କାଠ ଫାଟ ଫାଳିବା ପାଇଁ ଯାଇଥିଲି। ଆଉ କାଠ ଫାଳି ଫାଳିକି ହାତର ଅବସ୍ଥା ଦେଖିନିଅନ୍ତୁ କେତେ ପୁରା ଅସନା ଅଜରା ହେଇଯାଇଛି। ସୋ ଏମିତିରେ ହିଁ ଭିଡ଼ିଓଟା ସୁଟ୍ କରିଦେଉଛି, ଆଉ କିଛି କରିବାକୁ। ତ ବର୍ତ୍ତମାନ ଆମର ଆସିଗଲା ଭୂର୍ ଭୂଷି, ଦେଖିନିଅନ୍ତୁ ଦୁଇଟା ଜାଗାରେ। ତ ବର୍ତ୍ତମାନ କାଢ଼ିନ ଏଗୁଡ଼ାକ। ହଁ, ଯିବା। ଏଗା ଆମର ଖାଇ ଖାଇ କରିବା ଗାଧିଆ। ଛଡ଼ା ଛଡ଼ା, ଏଇଟା ଚିର କର, ଚିର କର, ଏଇଟା ଛିଡ଼ କର, ଛି କର, ଏଇଟା ଛି କର। ତ ବର୍ତ୍ତମାନ ଛିଡ଼ିକି ଆମର ଗୋଟେ ବେଲାରେ ବର୍ତ୍ତମାନ ଢାଳି ଦିଆଯାଉଛି, ଦେଖିନିଅନ୍ତୁ। ତ ଏଟା ମାନେ ଖାଇବାର ବି କିଛି ଟେଷ୍ଟ ନାହିଁ, ଖାଲି ମିଠା ମିଠା ଲାଗୁଛି, ଆଉ କିଛି ନାହିଁ। ମାନେ ଲୁଣ ଟିକେ ଲଙ୍କା ଟିକେ ଦେଇଥିଲେ ବି ବଢ଼ିଆ ଟେଷ୍ଟ ଲାଗିଥାନ୍ତା। ଦେଖିନିଅନ୍ତୁ କି ଟାଇପ୍ର ଦେଖାଯାଉଛି। ଆଉ ଆଗରେ ଥରେ ମୁଁ ଖାଇ ଦେଖିଥିଲି, ମାନେ ଆଗରେ ଥରେ ଆସିଥିଲା ଗୋଟେ ଦୋକାନରେ କିଣା ହେଉଥିଲା, କିଛି ନାହିଁ। ମାନେ ଲୁଣିଆ ଲଙ୍କା ଟିକେ ଟିକେ ହେଇଥାନ୍ତା ହେଲେ ବଢ଼ିଆ ଲାଗିଥାନ୍ତା। ତ ସେମିତିରେ କିଛି ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ାକ ମାନେ ଖାଇବା। ତ ଗୋଟେ ଭାଗ ମୋର ଆଉ ଗୋଟେ ଭାଗ ପିଙ୍କି। ଦେଖିନିଅନ୍ତୁ ଦୁଇଟା ମାନେ ଛୋଟିଆ ଛୋଟିଆ ବେଲାରେ। ତ ଆମେ ବର୍ତ୍ତମାନ ରଖିନେଇଛୁ। ତ ଚାଲନ୍ତୁ ବର୍ତ୍ତମାନ ଆମର ଖିଆଟା ଷ୍ଟାର୍ଟ କରିବା। ଆଉ ଏଇଠି ଅଛି ମୋର, ଦେଖିନିଅନ୍ତୁ, ଆଉ ସେଇଠି ତାର ଅଛି। ତ ଚାଲ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରି କିଏ କେତେ ଶୀଘ୍ର ମାନେ ଖାଇସାର, ଟେଷ୍ଟ ଫେଷ୍ଟ କିଛି ନାହିଁ। ତ ଆମର ଖିଆଟା ଷ୍ଟାର୍ଟ କରିବା।
ମଝିରେ ତୁ।
ବର୍ତ୍ତମାନ ରୀତି ବାବା ବି ଆସିଗଲା। ସୋ ସିଏ ବି ମାନେ ଚାହେଁ ଯାହାର ବାହାଘରକୁ ଖାଇଲେ ବି କିଛି ନାହିଁ ତାର, କେତେଟା କେତେଟା ଖାଇବ ସେ। ସୋ ଚାଲ କାଉଣ୍ଟିଂ କରିଦେବା।
ମୁଁ ଖାଇପାରିବି।
ହଁ, କାଉଣ୍ଟିଂ କରିକି ଆମର ଷ୍ଟାର୍ଟ କରିବା। 1, 2, 3, ready start. କିଏ କେତେ ଶୀଘ୍ର ଖାଇପାରୁଛି ଦେଖ। ପାଣି କିଛି ନେଲୁନି, ଶୁଖିଲା ଟଣ୍ଟ ଲାଗିବ। ଯାଅ ଦେଖାଯିବ।
ମୁଁ ଖାଇବି।
ମୋର ଅଧା ହେଇଗଲା, ତାଙ୍କ ଅଛି। ବାହାରି ଆଉ ऐसा नहीं चलेगा। ମୁଁ ତ ମୋ ବାବୁ ଖାଉଛି, ତୁ କାହିଁ ଦଉଛୁ?
ଖାଉ।
ଖାଇପାରୁନି ସେ, ତା ପାଖରେ ମତେ ଚିଣ୍ଡୁଛି ହେଲା।
ଥରେ ଟେଷ୍ଟ କରି ସାରିଲା ପରେ ଜାଣିପାରିବ ଏଇଟା କେମିତି ଲାଗୁଛି।
ମରେଇ ପୁରା ଲାଗିଯାଉଛି ଅଠା ଭଳିଆ।
ବାଜେ ମାନେ ପୁରା ବାଜେ। ମୁଁ ଖାଇପାରିବିନି ଏଗୁଡ଼ା।
ଏଠିକି ଚାଲ, ହାର ମାରିବା ଦରକାର ନାହିଁ।
ମୁଁ ହାର ମାନିଗଲିନି।
ହଁ ହଁ, ତୁ ମାନୁନି।
ମୁଁ ହାର ମାନିଗଲି ଯା।
ଖାଇତେ ଖାଇତେ ନାଇଁ ସାର୍ ପରେ ସେଇଟା ଗୋଟେ ହାର ମାନାଯିବ।
ମୁଁ ଖାଇପାରିବିନି, ମୁଁ କହିଲି ତ ମୁଁ ହାର ମାନି।
ତ ଖାଇତେ ହବ। ସେ ତ ହାର ମାନିଛି ଗଲା।
ରୀତି ବାବା କହିଦେ।
ମାନେ ଏତେ ସମୟ ହେଲା ଖାଇ ସାରିନି, ଦେଖିନାହାନ୍ତି ତାହେଲେ ପୁରା ଅଠା ଅଠା ହେଇଯାଉଛି। ପାଣି ଟିକେ ହେଲେ ବଢ଼ିଆ ହେଇଥାନ୍ତା। କେନା ତୁ ଖା, ଆଉ କିଛି ହେଲେ ଗିଳି ସାରିକି ତାଇ ଲାଗୁ।
ରୀତି ବାବା ଖାଲି କେମିତି ଖାଉଛି କାକା। ପପିଆ ପତଳା ନବ।
ସୋ ବର୍ତ୍ତମାନ ଆମର ଖିଆ ଚାଲିଛି ହେଲା, ସରିନି, ଦେଖିନିଅନ୍ତୁ, ଆଉ ଅଳ୍ପ ଅଛି ମୋର, ଦେଖିନିଅନ୍ତୁ। ତାଙ୍କ ତ ଢେର ଅଛି। ହଁ, ଚାଲ ଖାଇସାରିଲା।
ତ କରିଛୁ ଗଲେ।
କମ୍ପ୍ଲିଟ୍ ସରିଗଲା। ଏଗୁଡ଼ା ତାର ଗୁଣ୍ଡଟା ଆଉ ତାଙ୍କ ତ ଅଛି କେତେ ନିଅନ୍ତୁ। ମୁଁ ହେଇଗଲେ ୱିନର। ଆଉ ସେମିତି ପ୍ରାଇଜ୍ ଆଜି କିଛି ରଖାଇନି, ଆଉ ରଖିବା, ଆଉ ଦିନ ରଖିବା। ଆଉ ଦିନ ଚ୍ୟାଲେଞ୍ଜ ଭିଡ଼ିଓ କଲେ। ଆଉ ପୁରା ମୁହଁଟା ଅଠା ଅଠା ଲାଗୁଛି, ଏଇ ସାଇଡ଼୍ କୋଉଟା ଲାଗିଲା। ସୋ ଆଜିକା ଇଟିଂ ଚ୍ୟାଲେଞ୍ଜ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care.